ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆକୁ। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଜିର ଦିନରେ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ପ୍ରଥମେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନାରୀର ଭଲ ପାଇବା ଗୋଟେ ମାର ପଣତକାନିଠାରେ ଥାଏ। ନାରୀର ଭଲ ପାଇବା ଭଉଣୀର ରାକ୍ଷୀରେ ଥାଏ। ନାରୀର ଭଲ ପାଇବା ଜୀବନ ସାଥୀ ହିସାବରେ ଥାଏ। ଆଜି ହେଉଛି ସେଇ ନାରୀର ଦିନ, ଯେଉଁ ଦିନ ନାରୀ ଜାତିକୁ ସମ୍ମାନ ଦେବାର ଦିନ। ଆଜି ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଜିର ଦିନରେ ଆମେ ଆସି ପହଞ୍ଚିଥିଲୁ ଜଟଣୀର ନାରାୟଣୀ ଇନଷ୍ଟିଚ୍ୟୁଟଠାରେ। ଆଜି ଆମ ସହିତ ଅଛନ୍ତି ନାରାୟଣୀ ଇନଷ୍ଟିଚ୍ୟୁଟର ସେକ୍ରେଟାରୀ ବୈକୁଣ୍ଠନାଥ ଜେନା। ତାଙ୍କ ସହିତ ଆଲୋଚନା କରିବା ଆଉ କ'ଣ ରହିଛି ବାର୍ତ୍ତା ମହିଳାମାନଙ୍କ ପାଇଁ, ଯେହେତୁ ଆଜି ଇନଷ୍ଟିଚ୍ୟୁଟରେ ତାଙ୍କର ଅନେକ ସଂଖ୍ୟାର ଯୁବତୀମାନେ ଆଜି ଉପସ୍ଥିତ ଥିଲେ ଏବଂ ଗୋଟେ ଭଲ କାର୍ଯ୍ୟକ୍ରମ ମହିଳାମାନଙ୍କୁ ଜିକେ କମ୍ପିଟିସନ ହଉ କିମ୍ବା ଅନ୍ୟାନ୍ୟ କମ୍ପିଟିସନ ମାଧ୍ୟମରେ ସେ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ତ ଆଜିର ଦିନରେ କ'ଣ କହିବେ ସମଗ୍ର ମହିଳା ଜାତିକୁ, ପ୍ରଥମେ କ'ଣ କହିବେ?
ଆଜିର ଏଇ ଦିବସରେ ମୁଁ ସେମାନଙ୍କୁ କହିବି, ସେମାନେ ଜୀବନରେ କେବେ ହେଲେ ଭୟ କରିବା ଉଚିତ ନୁହେଁ। ତାଙ୍କ ପାଖରେ ବହୁତ କିଛି ଲୁକାୟିତ ଶକ୍ତି ଅଛି। ସେମାନେ ନିଜର ସେଇ ଶକ୍ତିକୁ ବାହାର କରିବା ଦରକାର, ଦେଖାଇବା ଦରକାର। ତ ଏମିତି ତାଙ୍କ ବିନା ତ ଦୁନିଆ ଆମର ମାନେ ଚାଲିବା ଅସମ୍ଭବ, କାହିଁକିନା ନାରୀ ଶକ୍ତି ହିଁ ସର୍ବଶକ୍ତିମାନ। ତ ସେଥିପାଇଁ ଆମେ ସବୁବେଳେ ହିଁ ନାରୀକୁ ହିଁ ସର୍ବଦା ସମ୍ମାନ ଦେବା ଉଚିତ।
ଜାତୀୟ ସ୍ତରରେ ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ ଅନେକ ସମୟରେ ମହିଳାମାନେ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ଠିକ୍ ଆଜିର ଦିନଟିକୁ ସମସ୍ତେ ଅତି ଧୁମଧାମରେ, ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ମହିଳାକୁ ଏଇ ଦିନଟି ସମ୍ମାନ ଦେଉଛନ୍ତି। କିନ୍ତୁ ଏଇ ଦିନ ଗଲା ପରେ ମହିଳାମାନଙ୍କୁ କ'ଣ ସେତିକି ସମ୍ମାନ ମିଳେ?
ନା, ଆକ୍ଚୁଆଲି ଯୋଉଟା ଆପଣ କହିଲେ ସେୟା। କିନ୍ତୁ ଆମେମାନେ ସମସ୍ତେ ଆଜିର ଡେରେ ଆମେ ଯେମିତି ତାଙ୍କୁ ସମ୍ମାନ ଦଉଛେ, ଆମେ ଟୋଟାଲ ବର୍ଷ ସାରା ସବୁବେଳେ ପାଇଁ ଆମେ ଯଦି ସେଇ ନଜରରେ ତାଙ୍କୁ ଦେଖିବା ନା ସେଇ ସମ୍ମାନ ତାଙ୍କୁ ଦେବା, ତାହେଲେ ଏତେ ଆମର ଏତେ ଇନସିଡେଣ୍ଟ ଯୋଉଗୁଡ଼ା ଘଟୁଛି ଆଉ ସେଥିରୁ ମାନେ ଚେଞ୍ଜ ହେଇପାରିବ କିଛି, ଯଦି ଏଇ ଥିଙ୍କିଙ୍ଗଟା ଆମର ସବୁବେଳେ ପାଇଁ ରହିବ। ଆଜିର ଡେ ଯୋଉ ଥିଙ୍କିଙ୍ଗ ଅଛି, ସେଟା ସବୁବେଳେ ରହିଲେ ଠିକ୍ ଆସିବ।
ତେବେ ଆପଣଙ୍କ ସଫଳତା ପଛରେ, ଆପଣ ଯୋଉ ବ୍ୟକ୍ତିତ୍ୱର ସଫଳତା ପାଇଛନ୍ତି, ଆପଣଙ୍କ ପଛରେ କାହାର ହାତ ଅଛି?
ଖାସ କରି କହିବି ମୋର ୱାଇଫ ବିଶେଷ କରି ଅଛି। ସେ ହିଁ ମୋତେ ବହୁତ କୋଅପରେଟ୍ କରନ୍ତି। ଆଉ ସେ ମଧ୍ୟ ସେଇ ନାରୀ ଜାତି ହିଁ। ସେଥିପାଇଁ ସବୁବେଳେ ମୁଁ କହେ ଯେ ଯେକୌଣସି ଆପଣ ତ ସେଇ କୋଶ୍ଚିନ୍ କଲେ ଅଲରେଡ଼ି, ପ୍ରକୃତିରେ ଯେକୌଣସି ଲୋକର ସଫଳତା ପଛରେ ନିଶ୍ଚିତ ନାରୀର ହାତ ରହିଥିବ।
ଧନ୍ୟବାଦ। ଆଉ ପ୍ରଥମେ ଯେତେବେଳେ ଦେଖିଥିବେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳାମାନଙ୍କୁ ଶୋଷଣ କରାଯାଉଛି, ମମିତା ମେହର କଥା କହିବା କିମ୍ବା ସେ ରମାଦେବୀ କଲେଜର ଜଣେ ଛାତ୍ରୀ, ତାଙ୍କ କଥା କହିବା, ଅନେକ ସମୟରେ ନାରୀମାନେ ହତ୍ୟା, ଶୋଷଣ ଏବଂ ଅନେକ ଅପରାଧିକ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ନାରୀ ଜାତି ଶୋଷଣ ହେଉଛି, ଏଇଟା ଶିକ୍ଷାର ଅଭାବ ରହୁଛି କି? କୌଣସି ନା କୌଣସି ସମାଜରେ ଶିକ୍ଷାର ଅଭାବ ରହୁଛି?
ହଁ, ନିଶ୍ଚିତ ଶିକ୍ଷାର ଅଭାବ ଅଛି। ତ ସେମାନେ ଶିକ୍ଷା ଆଜି ବି ଶିକ୍ଷା ପାଇକି ମଧ୍ୟ ସେମାନେ ନିଜକୁ ଚାହୁଁନାହାନ୍ତି ଯେ ନାଇଁ, ଆମେ ନିଜ ଭିତରେ ଯୋଉଟା ଅଛି ସେଟା ଆମେ ଦେଖେଇବା। କିନ୍ତୁ ସେ ଅଛି କାପାସିଟି ସେମାନଙ୍କର, କିନ୍ତୁ ରହିଯାଉଛନ୍ତି। ତ ସେଥିପାଇଁ କେତେ ଅଛନ୍ତି ଗରିବ ପିଲାମାନେ, ଯେଉଁମାନେ କି ଇଚ୍ଛା ଅଛି ପଢ଼ାପଢ଼ି କରିବା ପାଇଁ, ସେମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁଟା ଆମେ ନାରାୟଣ ଇନଷ୍ଟିଚ୍ୟୁଟ୍ ଆମର ଯେଉଁଟା ପ୍ରୋଭାଇଡ଼ କରିଛି ଦୀର୍ଘ 7 ବର୍ଷ ହେଲା, ତ ଆମେ ସେଟା କରୁଛୁ। ଯେଉଁମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ପଢ଼ି ପାରୁନାହାନ୍ତି, ସେଥିପାଇଁ ସେ ଆମ ଇନଷ୍ଟିଚ୍ୟୁଟ୍ ସେମାନଙ୍କ ପାଇଁ welcome. ସେମାନେ ଆସନ୍ତୁ। ଆମେ ଗୋଟେ ଏଇ ପ୍ରକାର ପ୍ରତିଯୋଗିତା ରଖିଛୁ। ଯେଉଁମାନେ ସେଥିରେ ସକ୍ସେସ୍ ହେଉଛନ୍ତି, ଆମେ ତାଙ୍କୁ ଆମ ଇନଷ୍ଟିଚ୍ୟୁଟ୍ରେ ଫ୍ରିରେ ପଢ଼ାଉଛୁ। ଆଉ ଗିଫ୍ଟ ନେବ ସେମାନଙ୍କୁ ଦିଆହେଉଛି, ପ୍ରାଇଜ୍ ଦିଆହେଉଛି, ରଖାହେଇଛି। ଟପ୍ 10କୁ ଏ ବର୍ଷ ମୋତେ ଦିଆହେଇଛି।
ତେବେ ନାରାୟଣୀ ଇନଷ୍ଟିଚ୍ୟୁଟରେ ପାଖାପାଖି କେତେ ପିଲା ଆପଣଙ୍କର ଅଛନ୍ତି?
ସାର୍, ମୋର୍ ଦେନ୍ 120 ହେବେ। କିନ୍ତୁ ଆକ୍ଚୁଆଲି ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଇଥିଲା 1983, ଆମ ବଡ଼ ଭାଇ କରିଥିଲେ। ସେତେବେଳେ ଆମର ପ୍ରୋଭାଇଡ଼ କରୁଥିଲେ ଆମେ କ'ଣ ଟାଇପ୍ ସର୍ଟହାଣ୍ଡ ଥିଲା ସେତେବେଳେ। ଟାଇପ୍ ସର୍ଟହାଣ୍ଡ ଶିଖୁଥିଲେ ଲୋକ ଚାକିରି ପାଇ ଯାଉଥିଲା। ତ ଗ୍ରାଜୁଆଲ 2000ରେ କମ୍ପ୍ୟୁଟର ଆଣ୍ଡ କମ୍ପିଟେଟିଭ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଜଟଣୀ ପ୍ରଥମ ଥର ପାଇଁକା, ଯେଉଁଠିକି ଆମର ମୋର୍ ଦେନ୍ 100 ପିଲା ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଇଛନ୍ତି। ଖୋର୍ଦ୍ଧା କଲେକ୍ଟର ଅଫିସଠୁ ନେଇକି ଜଟଣୀ ଷ୍ଟେଟ୍ ବ୍ୟାଙ୍କ, ଏଭ୍ରିୱେୟାର ପ୍ରାୟ ପାଇଛନ୍ତି, ରେଲୱେ କୁଆଡ଼େ ପାଇଛନ୍ତି। ତ ମୁଁ ତାକୁ ହିଁ ସେଥିପାଇଁ କହେ ଯେ ଝିଅମାନେ ଯଦି ବେଶୀ ଫୋକସଟା ଦିଅନ୍ତେ ବି ଆମ ଏଇ ପାଠପଢ଼ା ପ୍ରତି, ତ ବହୁତ ସେମାନେ ବି ଷ୍ଟେବୁଲ ଲାଇଫ୍ ହେଇପାରିବ ସେମାନଙ୍କର ଫ୍ୟୁଚରରେ।
ଯାଇଛନ୍ତି ଗାଁ ଗହଳି, ଆପଣଙ୍କ ଯେମିତି ଜଟଣୀ ଅଞ୍ଚଳରେ କିଛି ତ ଗାଁ ଗହଳି ରହିଛି, ଯୋଉଠି ଝିଅମାନେ ବି ମଧ୍ୟ ପାଠ ପଢୁଛନ୍ତି, ଦଶମ ପରେ ରହିଯାଉଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା?
ସେମାନଙ୍କ ପ୍ରତି ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ଥିଲା। ଲାଷ୍ଟ 2 ଇୟର୍ସ ପୂର୍ବେ ଆମେ ରଖିଥିଲୁ ଏଇଟା ସ୍କିଲ୍ ଡେଭଲପମେଣ୍ଟ। ସେମାନେ ଫ୍ରିରେ ଆସିକି ପାଠ ପଢ଼ିଥିଲେ। ସେଇଟା ଆମେ ପ୍ରୋଭାଇଡ଼ କରୁନଥିଲୁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ପ୍ରୋଭାଇଡ଼ କରୁଥିଲା ଆମର ବେଟି ବଚାଓ ବେଟି ପଢ଼ାଓ। ତ ସେଇ ନାରାର ଆମେ ପ୍ରାୟୋରିଟି ଦେଇକି ଏଇଟା ସବୁ କରାହେଉଥିଲା। ଏବେ ମଧ୍ୟ ଆମେ ସେମାନଙ୍କୁ welcome କରୁଛୁ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ପଢ଼ିବାକୁ ଅସୁବିଧା ହେଉଛି, ଫାଇନାନ୍ସିଆଲ ସ୍ପେଶାଲ ପ୍ରୋବ୍ଲେମ୍ ତାଙ୍କର ଅଛି। ତ ନାରାୟଣ ସେଥିପାଇଁ welcome କରୁଛି ଯେ you come here and continue study.
ନାରାୟଣୀ ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ ହାରାହାରି କେତେ କର୍ମଚାରୀ ଅଛନ୍ତି ଆପଣଙ୍କ ସହିତ?
ଆମର 8 ଜଣ ଅଛନ୍ତି ନା କର୍ମଚାରୀ।
ଶିକ୍ଷକଙ୍କୁ ମିଶାଇ। ତେବେ ନାରାୟଣୀ ଇନଷ୍ଟିଚ୍ୟୁଟ୍ କହିଲେ ଯେମିତି ଏଇ ଅଞ୍ଚଳରେ ଅନେକ ଲୋକ ଜାଣିଛନ୍ତି ଏବଂ ପ୍ରଶଂସନୀୟ ଗୋଟେ ଇନଷ୍ଟିଚ୍ୟୁଟ୍ ଆଉ ଭଲ ଇନଷ୍ଟିଚ୍ୟୁଟ୍, ଆଉ ମହିଳାମାନଙ୍କୁ ମାନେ ସୁରକ୍ଷିତ ଏଠି ପଢ଼ିବାରେ। ଅନେକ ସମୟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଦେଖିଥିବେ ସାର୍ ମାନଙ୍କର କୋଉଭଳି ଭାବରେ ବ୍ୟବହାର ରହୁଛି, ଆଚରଣ ରହୁଛି, ସେଥିନେଇକି ଅନେକ ସମୟରେ ଗୁରୁ ଆଉ ଶିକ୍ଷକ ମଧ୍ୟରେ ଗୋଟେ ସମ୍ପର୍କ ମଧ୍ୟ ଖରାପ ରହିଛି। ତା ଉପରେ ନେଇ କ'ଣ କହିବେ?
ଆଜ୍ଞା, ସେଇଟା ତ ଆପଣ ଯେଉଁଟା ଠିକ୍ କଲେ, କିନ୍ତୁ ଆମ ସବୁ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଆମ ଏଇଠି ଇନଷ୍ଟିଚ୍ୟୁଟ୍ରେ ଆମ ରେସିଓ ହେଲା 70% ଲେଡ଼ିଜ୍। ଆମର ପୁଅ ସଂଖ୍ୟା ଏଠି କମ୍, ଅଧିକ ହେଉଛି ଝିଅ ସଂଖ୍ୟା। ଆଉ ଅନ୍ୟ କେଉଁ ଇନଷ୍ଟିଚ୍ୟୁଟ୍ ମୁଁ କହିପାରିବିନି ଜଟଣୀରେ ଆମର, କିନ୍ତୁ ଆମର ଏଠି ରେସିଓଟା ହେଲା ଆମର 70-30। ତ ଆମର ଏଇଟା ସବୁ କାହିଁକିନା ଯେହେତୁ ଆମେ ପିଲାମାନଙ୍କୁ ସେଇ ଟାଇପ୍ର ସର୍ଭିସ୍ ଦେଉଛୁ ଯେ ଆମେ ତାଙ୍କୁ ସେଇ ସମ୍ମାନ ଦେଉଛୁ, ତ ସମସ୍ତଙ୍କ ଗାର୍ଡ଼ିଆନ୍ ପ୍ରିଫର କରୁଛନ୍ତି, ନା ହଉ ନାରାୟଣ ଯାଉଛନ୍ତି, ଆମର ଟେନସନ୍ କିଛି ନାହିଁ।
ଦେଖୁଥିଲେ, ଆମେ ଥିଲୁ ଆଜି ନାରାୟଣୀ ଇନଷ୍ଟିଚ୍ୟୁଟ୍ରେ ଆଉ ଆଜିର ଦିନଟି ହେଉଛି ଓମେନ୍ସ ଡେ, ବିଶ୍ୱ ଆକୁ ପାଳନ କରୁଛି। ଆଜିର ଦିନରେ ଯେଉଁ ନାରୀ ଓ ଯେଉଁ ଯୁବତୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଯାଇଛନ୍ତି ଏବଂ ସେମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତେବେ ନାରାୟଣୀ ଇନଷ୍ଟିଚ୍ୟୁଟ୍ ସେମାନଙ୍କୁ welcome କରୁଛି। ତେବେ ଆଜିର ଦିନଟିକୁ ଆମେ ଆଉ ଥରେ କହିବାକୁ ଚାହୁଁଛୁ ଏବଂ ସମସ୍ତ ନାରୀ ଜାତିକୁ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।